ପ୍ରକୃତି ପ୍ରେମୀ ପାଇଁ ଖୁସି ଖବର, ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯାଇଛି। ବିଭିନ୍ନ ପ୍ରକାର ଜଳପ୍ରପାତ ସହିତ ବନ୍ୟଜନ୍ତୁକୁ ପାଖରୁ ପାଉଥିବାରୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। କ'ଣ ରହିଛି ଚଳିତ ବର୍ଷ ଗାଇଡ଼ଲାଇନ୍, କେମିତି ଲୋକମାନେ ଯାଇପାରିବେ, ସେଥିପାଇଁ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳ ଏସ୍ଏଫ୍ ସାର୍, କେମିତି ସ୍ୱାଗତ କରୁଛି। କ'ଣ କହିବେ ସାର୍, କ'ଣ ରହିଛି ଗାଇଡ଼ଲାଇନ୍ ଚଳିତ ବର୍ଷ?
ଗାଇଡ଼ଲାଇନ୍ ଦେଖନ୍ତୁ, ପ୍ରଥମ ଥର ଆମେ ଏଇଟା ଅନଲାଇନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମର ପର୍ଯ୍ୟଟକମାନଙ୍କ ପାଇଁ। ସେମାନେ ଅନଲାଇନ୍ରେ ବୁକ୍ କରିପାରୁଛନ୍ତି। ତା ଛଡ଼ା ଆମେ ତାଙ୍କୁ ଅନୁରୋଧ କରୁଛୁ ପ୍ଲାଷ୍ଟିକ୍କୁ କମ୍ ୟୁଜ୍ କରିବା ପାଇଁ। ଯେହେତୁ ପ୍ଲାଷ୍ଟିକ୍, ପଲିଥିନ୍ ଏସବୁ ଜିନିଷ ଭିତରେ ରହିଲେ ଆମର ୱାଇଲ୍ଡ ଲାଇଫ୍ ମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଆମର ପରିବେଶ ଦୂଷିତ ହେବ। ସେଥିପାଇଁ ପ୍ଲାଷ୍ଟିକ୍କୁ ଆମେ ଆଭଏଡ଼ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ଯେହେତୁ ଆଗରୁ ଥର୍ମୋକୁଲ୍ ଏଇ ଟାଇପ୍ର ପ୍ଲେଟ୍ ବି ନେଇକି ଯାଉଥିଲେ, ତ ସେଥିପାଇଁ ନ ନେଇକି ଶାଳପତ୍ର ଏବଂ ଶାଳପତ୍ର ଖଲି ଏସବୁ ଜିନିଷ ବ୍ୟବହାର କରିବା ପାଇଁ ଆମର ଟିକେଟ୍ କାଉଣ୍ଟରରେ ବି ରହିଅଛି ଏବଂ ଆମର ଗେଟ୍ ପାଖରେ ବି ରହିଅଛି, ତ ତାକୁ ବ୍ୟବହାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯେହେତୁ ଗୋଟେ ଜାଗାରେ ବହୁତ ଜଣ ପର୍ଯ୍ୟଟକ ଠୁଳ ହେଇଯାଆନ୍ତି, ତ ସେଇଟା ବି ୱାଇଲ୍ଡ ଲାଇଫ୍ ମାନଙ୍କୁ ଡିଷ୍ଟର୍ବ କରେ। ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଗୋଟେ ଜାଗାରେ ସମସ୍ତେ ଠୁଳ ହେଇକି ରହନ୍ତୁ ନାହିଁ, ଆଉ ସେମାନେ ଅଯଥାରେ କୌଣସି ଜାଗାରେ ହର୍ନ ମାରନ୍ତୁ ନାହିଁ, because sound ପଲ୍ୟୁସନ୍ରେ ବି ଆମର ବହୁତ ଏଫେକ୍ଟ କରନ୍ତି ୱାଇଲ୍ଡ ଲାଇଫ୍ ମାନଙ୍କୁ। ସେଇ ଜିନିଷ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏହା ଛଡ଼ା ପର୍ଯ୍ୟଟକମାନଙ୍କୁ ଆମେ ଅନୁରୋଧ କରିବୁ, ଅଯଥା କୌଣସି ଜାଗାରେ ଓହ୍ଲାନ୍ତୁ ନାହିଁ। ଯେକୌଣସି ଜାଗାରେ ଆପଣଙ୍କୁ କରାହେଇଛି ଓହ୍ଲେଇକି ଦେଖିପାରିବେ, ପରିବେଶକୁ ଉପଭୋଗ କରିପାରିବେ, ସେଇ ଜାଗାରେ ଓହ୍ଲାନ୍ତୁ, ଅଲଗା ଜାଗାରେ ଓହ୍ଲାନ୍ତୁ ନାହିଁ। କାହିଁକିନା ଯେଉଁ ଜାଗାରେ ଓହ୍ଲେଇବେ ସେ ଜାଗାରେ ଆମର toilet facility, drinking water facility, refreshment ବ୍ୟବସ୍ଥା ରହିଛି। ତ ସେଇ ଜାଗାରେ ଆପଣ ଓହ୍ଲେଇକି ଆପଣଙ୍କର ନିଜ ସବୁ କାମ।
ପର୍ଯ୍ୟଟକ କ'ଣ କ'ଣ ଦେଖିପାରିବେ ଶିମିଳିପାଳ?
ଆମର ତିନୋଟି ୱାଟରଫଲ୍ ରହିଅଛି, ବରେହିପାଣି ୱାଟରଫଲ୍, ଉସ୍କି ୱାଟରଫଲ୍ ଏବଂ ଜୋରନ୍ଦା ୱାଟରଫଲ୍, ଯେଉଁ ତିନିଟା କି ଆମର ଓଡ଼ିଶାରେ ପ୍ରସିଦ୍ଧ। ତ ସେଇ ଜିନିଷ ଆପଣ ସେ ଦେଖିପାରିବେ। ଏହା ଛଡ଼ା ଆମର ବୃନ୍ଦାବନ ପାଖରେ ସଲ୍ଟ ଲେକ୍ ରହୁଛି, ଯେଉଁଠିକି ସେଇଠି ଆପଣ ଆନିମଲ୍ର ସାଇଟିଂ ବି ସେମାନେ ଦେଖିପାରିବେ। ଚହଲାରେ ଆମର ୱାଚ୍ ଟାୱାର ଅଛି, ଯେଉଁଥିରେ କି ଚଢ଼ିକି ସେମାନେ ଆନିମଲ୍ ସାଇଟିଂ ଦେଖିପାରିବେ। ଆମର ଯେଉଁ କେମିତି ଆମେ ମ୍ୟାନେଜ୍ କରୁଛୁ ଆମର ଆନିମଲ୍ମାନଙ୍କୁ, ତାଙ୍କର ଖାଦ୍ୟପେୟ କେମିତି ମ୍ୟାନେଜ୍ କରୁଛୁ, ସେଇ ଜାଗାରେ ସେମାନେ ଦେଖିପାରିବେ। ଏବଂ ଶିମିଳିପାଳ ଖାଲି ବାଘର ଘର ନୁହେଁ, ଏହା ଅନେକ ଅର୍କିଡ଼, ଯେଉଁଟାକି ଆମର ଫ୍ଲାୱରିଂ ଗୋଟେ ଅଛି ଅର୍କିଡ଼ ଏପିଫାଇଟ୍, ସେଟାକୁ ଦେଖିପାରିବେ। ଆମର ବହୁତ 300ରୁ ଅଧିକ ବାର୍ଡ଼ସ୍ ଅଛନ୍ତି ଶିମିଳିପାଳରେ, ତ ସେ ଚଢ଼େଇମାନଙ୍କୁ ବି ଦେଖିପାରିବେ, ତାଙ୍କୁ ଚିହ୍ନି ପାରିବେ। ଏବଂ ବହୁତ ନାନା ପ୍ରକାର ଗଛ ବି ରହିଅଛି। ଶାଲ ଫରେଷ୍ଟ ଆମର ଶିମିଳିପାଳର ସବୁଠୁ ଲାର୍ଜେଷ୍ଟ ଶାଲ ଫରେଷ୍ଟ ଓଡ଼ିଶାର, ତାକୁ ବି ଦେଖିପାରିବେ। ଏଇସବୁ ଜିନିଷ ଦେଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ତ ଖାଲି ଟାଇଗର ନାହିଁ, ଟାଇଗର ସହିତ ଆଉ କେତେ ଜଣ ଯାହା ବି ଆମର ଟାଇଗରର ଘରେ ଅଲଗା ଯେଉଁ କୌଣସି ବି ଜୀବ ରହୁଛନ୍ତି, ତାଙ୍କୁ ବି ଦେଖି ତାଙ୍କୁ ବି ଉପଭୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ତ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ଆପଣ କେତେ ଖୁସି ଅଛନ୍ତି? ଆଜି ପ୍ରଥମ ଦିନ ଯାଉଛନ୍ତି ଶିମିଳିପାଳ ଅଭୟାରଣ୍ୟକୁ, କେତେ ଉତ୍ସାହ ଅଛନ୍ତି ବୁଲିବା ପାଇଁ, କ'ଣ କହିବେ?
ମୁଁ ତ ଏତିକି କହିବି, ଆମ ଓଡ଼ିଶାର ଗୌରବ, ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସାରା ଭାରତର ଗୌରବ ଶିମିଳିପାଳ ଆଜି ନଭେମ୍ବର 1ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ହେବ ଏବଂ କିମ୍ବା ଖୋଲା ହେଉଛି। ତ ଏଇଥିରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଥାନ୍ତି ଶିମିଳିପାଳର ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବା ପାଇଁ। ତା ସହିତ ଏଇ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଗାଁ ଗଣ୍ଡାରେ ଆପଣଙ୍କର ଲୋକମାନେ ମଧ୍ୟ କିଛି ସେମାନେ ଉପକାର ପାଇଥାନ୍ତି, ଯେମିତି ଆପଣଙ୍କର ବିକ୍ରି ହୁଏ ସେମିତି।
ସେ କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ହଁ, ବହୁତ ଖୁସି ଆଜ୍ଞା। କରୋନା ପାଇଁ 2 ବର୍ଷ ହେଲା ଭାରତ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଟିକେ କଟକଣା ଥିଲା, ତ ଏବେ ସେ କଟକଣା କିଛି ମାତ୍ରାରେ କମିଯାଇଛି। ତେଣୁକରି ଆମେ ବହୁତ ଖୁସି ଆଜି ପାଖରୁ ଆମର।
ତ ଆମେ କିଛି ଗାଇଡ଼ଙ୍କୁ ପ୍ରତିକ୍ରିୟା ନେବା ଯେ କେତେ ଗାଇଡ଼ମାନେ କେତେ ଉତ୍ସାହ ଅଛନ୍ତି ଆଉ କେତେ ଆଜି ପ୍ରଥମ ଦିନରେ ଆଜି ଲୋକଙ୍କର ଭିଡ଼ ଲାଗିଛି। ଆପଣ କିଛି ଗାଇଡ଼ଙ୍କୁ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଆପଣମାନେ, ଆଉ ଗାଇଡ଼ ବି ଆପଣଙ୍କର ଯେଉଁ କ'ଣ ରହିଛି ଚଳିତ ବର୍ଷ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ଆଜ୍ଞା ବହୁତ ଖୁସି ଅଛୁ ଗାଇଡ଼ ପିଲାମାନେ ଯେ କିଛି ମାସ ଆମେ ବସିଥିଲୁ, ବସିବା ପରେ ଏବେ ଯେଉଁ ଶିମିଳିପାଳ ଓପେନ୍ ହେଲା, ଆମେ କିଛି ରୋଜଗାର ପାଇବୁ। ଏବଂ ପର୍ଯ୍ୟଟକଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଶିମିଳିପାଳକୁ ଭ୍ରମଣ କରିକି ଯାଆନ୍ତୁ। ଏଠି ବହୁତ ଆନନ୍ଦମୟ ଦୃଶ୍ୟ ଅଛି। ଯେଉଁମାନେ ନେଚର୍ ଲଭର୍ ସେମାନେ ବି ଆସନ୍ତୁ ଏବଂ ଯେଉଁମାନେ ବାର୍ଡ଼ ୱାଚର୍ ସେମାନେ ବି ଆସନ୍ତୁ, ଆସିକି ବୁଲି ବୁଲାକି ଯାଆନ୍ତୁ।
ତ ଆପଣ ଶୁଣୁଥିଲେ ଯେ ଆଜି ଉତ୍ସବମୁଖର ହୋଇପଡ଼ିଛି ମୟୂରଭଞ୍ଜ, ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଶିମିଳିପାଳ ଅଭୟାରଣ୍ୟ ଏବଂ ଆଜିଠାରୁ ପର୍ଯ୍ୟଟକ ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ ଦିନ ଯେଉଁ ପର୍ଯ୍ୟଟକ ଆସୁଥିବେ, ସେମାନେ ବୁକିଂ କରିପାରିବେ, ଅନଲାଇନ୍ ବୁକିଂ କରିପାରିବେ, ଅଫଲାଇନ୍ ବୁକିଂ କରି ଶିମିଳିପାଳ ଅଭୟାରଣ୍ୟକୁ ଯାଇପାରିବେ।
ଶିମିଳିପାଳ କାର୍ଯ୍ୟାଳୟରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।